ଆସ, ଆଜି ଆମେ ହରଣ କରିବା ଶିଖିବା। ପ୍ରଶ୍ନଟି ହେଉଛି, ମୋ ପାଖରେ 48 ଟଙ୍କା ଅଛି। ମୋତେ ଏହି ଟଙ୍କାକୁ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବାର ଅଛି। ଏମାନେ ହେଲେ ଚାରିଜଣ। ଏବେ କୁହ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କେତେ ଟଙ୍କା ମିଳିବ? ଦେଖ, ମୋ ପାଖରେ 48 ଟଙ୍କା ଅଛି। 10 10ର ଚାରୋଟି ନୋଟ୍ ଓ 1 1ର ଆଠଟି ନୋଟ୍। ଏବେ ମୁଁ ଏହି ଟଙ୍କାକୁ ଚାରି ଜଣଙ୍କ ଭିତରେ ସମାନ ସମାନ ବାଣ୍ଟୁଛି। ସବୁଠୁ ପ୍ରଥମେ ମୁଁ ଦଶକ ଅର୍ଥାତ୍ 10 ଟଙ୍କିଆ ନୋଟ୍ରୁ ଆରମ୍ଭ କରୁଛି। ଯେତେବେଳେ 10 ଟଙ୍କିଆ ନୋଟ୍ ଚାରି ଜଣଙ୍କୁ ଗୋଟିଏ ଗୋଟିଏ କରି ଦେଲି, ତେବେ ପ୍ରତ୍ୟେକଙ୍କୁ 10ର ଗୋଟିଏ ଗୋଟିଏ ନୋଟ୍ ମିଳିଗଲା। ଏବେ ମୁଁ ଏକ ଏକ ଟଙ୍କାର ନୋଟ୍ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବି। ସମସ୍ତ ଚାରିଜଣଙ୍କୁ ଏକ ଏକ ଟଙ୍କାର ଏକ ଏକ ନୋଟ୍ ଦେଲି। ମୋର ସମସ୍ତ ନୋଟ୍ ବାଣ୍ଟି ହୋଇଗଲା କି? ନା, ମୋ ପାଖରେ ଏବେ ବି 1 ଟଙ୍କାର ନୋଟ୍ ବଳିଛି। ଚାଲ ଏବେ ଏହାକୁ ଚାରିଜଣଙ୍କ ଭିତରେ ପୁଣି ବାଣ୍ଟିବା। ପ୍ରତ୍ୟେକଙ୍କୁ ଏକ ଏକ ଟଙ୍କାର ଏକ ଏକ ନୋଟ୍ ଆଉ ଦେଇଛି। ତେବେ କ'ଣ ସବୁ ଟଙ୍କିକିଆ ନୋଟ୍ ବାଣ୍ଟି ହେଇଗଲା? ହଁ, ଏବେ 1 ଟଙ୍କାର ପୂରା ନୋଟ୍ ସମାନ ଭାବରେ ବାଣ୍ଟି ହୋଇଗଲା, ଆଉ ମୋ ପାଖରେ କିଛି ବଳିନାହିଁ। ଅର୍ଥାତ୍ 1 ଟଙ୍କାର ଆଠଟି ନୋଟ୍ ଚାରି ଜଣଙ୍କ ଭିତରେ ବାଣ୍ଟିବା ଦ୍ୱାରା ପ୍ରତ୍ୟେକଙ୍କୁ 1 1ର ଦୁଇଟି ନୋଟ୍ ମିଳିଛି। ଅର୍ଥାତ୍ ପ୍ରତ୍ୟେକଙ୍କୁ 12 ଟଙ୍କା ଦିଆଯାଇଛି। ଦେଖ, ଆମେ ଏଠାରେ କ'ଣ କଲୁ? ଆମକୁ କେତେ ଟଙ୍କା ବାଣ୍ଟିବାର ଥିଲା? 48 ଟଙ୍କା ବାଣ୍ଟିବାର ଥିଲା। କେତେ ଜଣଙ୍କ ଭିତରେ ବାଣ୍ଟିବାର ଥିଲା? ଚାରି ଜଣଙ୍କ ଭିତରେ ବାଣ୍ଟିବାର ଥିଲା। ପ୍ରତ୍ୟେକଙ୍କୁ କେତେ ଟଙ୍କା ମିଳିଲା? ପ୍ରତ୍ୟେକଙ୍କୁ 12 ଟଙ୍କା ମିଳିଲା। ପ୍ରତ୍ୟେକଙ୍କୁ କେତେ ଟଙ୍କାର କେତେ ନୋଟ୍ ମିଳିଲା? ପ୍ରତ୍ୟେକଙ୍କୁ 10 ଟଙ୍କାର ଗୋଟିଏ ନୋଟ୍ ଓ ଏକ ଏକ ଟଙ୍କାର ଦୁଇଟି ନୋଟ୍ ମିଳିଲା। ଏବେ ତୁମେ ମଧ୍ୟ ଏହିଭଳି ପ୍ରଶ୍ନର ସମାଧାନ କର।